ସେଠି ନଦୀଆର।
କୋଉଠୁ ଆସିছে? କଣ ଘଟଣା ହେଇଥିଲା, କଣ ପାଇଁ?
ମୋ ସାନ ଜେଜେ ତାଙ୍କ ପୁଅ ବାପାକୁ ମାରିକି ହାତ ଗୋଡ଼ ଭାଙ୍ଗି ଦେଇଛନ୍ତି, ହାତ ଭାଙ୍ଗି ଦେଇଛନ୍ତି ବାଁ ହାତଟା, ଆଉ ଗୋଡ଼ ଫୋଡ଼ ଛିଣ୍ଡି ଯାଇଛି, ମୁହଁ ବି ଛିଣ୍ଡି ଯାଇଛି। ଆଉ ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ ମୋବାଇଲ ବି ନଥିଲା, ଆଉ ସେଇଥିପାଇଁ ଆମେ ଟ୍ରଲିରେ ନେଇକି ଆସିଛି। ଧାମନଗର ଯାଇଥିଲି, ଧାମନଗର ମେଡ଼ିକାଲକୁ। ଧାମନଗର ମେଡ଼ିକାଲରେ ସେଠି ସେ ପାରିଲେନି, ଭଦ୍ରକ ପୁଣି ଟ୍ରଲି ନେଇକି ଆସିନି। ଆଉ ଆସିନି, ଆସିକି ପୁଣି ହେଉଛି ଏଠି ସେ କହିଲେ ଶୁକ୍ରବାର ଦିନ ଆସିବ ବୋଲି, ଆସିଲେ ଅପରେସନ୍ କରିଦେବେ। ଆଉ
ଛୋଟ ପିଲାଟେ ଟ୍ରଲିର ନେଇକି ଆଇଲେ, ରାସ୍ତା ଖରାପ ଅଛି, ଡର ଲାଗିଲାନି?
ଡର ତ ଲାଗିଲା, ତଥାପି ଚଲେଇକି ନେଇକି ଆସିନି।
କଣ ଛୋଟ ଛୁଆଟା, ପାଠ କୋଉ କ୍ଲାସରେ ପଢୁଛି?
ଦଶମ।
ବାପାକୁ ନେଇକି ଆଇଲେ, ରାସ୍ତା ଖାଲ ଢିପ ଅଛି, ତାପରେ ଟ୍ରଲିର ନେଇକି ଆଇଲେ।
ବାପା ଓହ୍ଲେଇକି ଅଳ୍ପ ବାଟ ଚାଲି ଚାଲି ଆସିଲେ, ମୁଁ ଗଡ଼େଇ ଗଡ଼େଇ ନେଇକି ଆଇଲି। ଟ୍ରଲିର ବି ହାୱା ନଥିଲା, ଗଡ଼େଇ ଗଡ଼େଇ ନେଇକି ଆସିନି। ଆସିକି ପୁଣି କିଛି ବାଟ ଯେତେବେଳେ ଗଡ଼ାଣି ଆସିଲା ସେତେବେଳେ ଗଡ଼େଇ ଗଡ଼େଇକି ଆସିନି। ଆଉ ଉଠାଣି ଯେତେବେଳେ ଆସିଲା ସେତେବେଳେ ଗଡ଼େଇ ଗଡ଼େଇକି ଆସିନି। ଗଡ଼ାଣି ଯେତେବେଳେ ଆସିଲା ବାପାକୁ ବସେଇ ଦେଇକି ମୁଁ ଗଡ଼େଇ ଗଡ଼େଇକି ଆସିନି, ନେଇକି ଆସିନି। ଆସିକି ଏ ତ ଯାଉଛୁ ଆଉ।
କେତେ କିଲୋମିଟର ଆଇଲ?
30 କିଲୋମିଟର।
ଗୋଡ଼ ବଥା କରୁଛି?
ବଥା କରିଛି, ତଥାପି ମୁଁ ନେଇକି ଆସିନି।
ଟ୍ରଲିରେ ହେଇଛନ୍ତି ମୋ ସାନ ବାପାର ପୁଅ। ମୋ ଜଗାବାଡ଼ି ପାଇଁ ଏଫଆଇଆର୍ ଦେଇଥିଲି ଥାନାର। ଥାନାର ଇନକ୍ୱାରି କରିବା ପାଇଁ ନ ଯିବାରୁ ଯାଇ ସେ ଖବର କେମିତି ପାଇଛନ୍ତି। ମୁଁ ଘରେ ବସିଥିଲି, ଜବରଦସ୍ତି ପଶିକିଣି ମୋତେ ମାରପିଟ କଲେ। ମାରପିଟ କରିକି ମୋ ପିଲାକୁ ମୋତେ ଧମକେଇଲେ। ଆଉ ହେଉଛି ମୋ ସେଇଠି ମୁଁ ଲୁଚିକିଣି ମୋ ଝିଅ ମୋତେ ଟ୍ରଲିରେ ନେଇକି ଆଇଲା।
କୋଉଠିକି ନେଇକି ଆଇଲା ପ୍ରଥମେ? ତାପରେ
ପ୍ରଥମେ ଧାମନଗର ନେଇକି ଆଇଲା। ଧାମନଗର ଗୋଟେ ରାତି ରହିଲୁ, ତା'ପରେ ଭଦ୍ରକ ଆଇଲୁ। ଭଦ୍ରକରୁ ପୁଣି ଆଜି 3 ଦିନ ରହିଲା ପରେ ପୁଣି ହେଉଛି ଘରକୁ ଯିବାକୁ ଆମକୁ ରିଚାର୍ଜ ଦେଇଛନ୍ତି।
ଛୋଟ ଛୁଆଟେ ଟ୍ରଲିର ନେଇକି ଆଇଲାଣି କେତେ 30 କିଲୋମିଟର, କଷ୍ଟ ଲାଗୁନି?
କଷ୍ଟ ଲାଗିଲେ ମୁଁ ତ ମାନେ ଭଙ୍ଗା ହାତରେ ଚଲେଇ ପାରିବିନି। ମୁଁ ପୁଣି ବଞ୍ଚିବା ପାଇଁ ମୋ ପିଲା ଅଛି ମାନେ ମୋତେ ସହଯୋଗ କରିବ। ଆଉ ଆମ୍ବୁଲାନ୍ସକୁ କଲେ, ଆମ୍ବୁଲାନ୍ସ ମୋ ଗାଁ ପିଲା କହିଲେ ଏଇ ତ ଯାଉଛି ଆଉଛି, ଆଉ ଶୁଣିଲିନି।
ଆମ୍ବୁଲାନ୍ସ?
ସେ ଚାହୁଁଛନ୍ତି, ଗାଁ ପିଲା ବି କହୁଛନ୍ତି ଏ ପିଲାଟା ମରିଯାଉ।
ଆମ୍ବୁଲାନ୍ସ ଆପଣ କଲ୍ କରିଥିଲେ?
କଲ୍ କରିବା ପାଇଁ ମୋବାଇଲ ନାହିଁ। ଯେଉଁ ପର ପିଲାକୁ କହିଲି ହଁ କରୁଛି ବୋଲି କହିକିଣି ସେ କଲେନି। ମୁଁ ବଞ୍ଚିବା ପାଇଁ ମୋର ଉପାୟ ଖୋଜିଲି ଆଉ।
ସେ ତାଙ୍କର କ'ଣ ଟ୍ରିଟମେଣ୍ଟ ହେଇଛି, କ'ଣ ମେଡ଼ିକାଲ ଆସିଥିଲେ, ସେ ଧାମନଗରରୁ ଆସିଛନ୍ତି। ସେ ଟ୍ରିଟମେଣ୍ଟ ହେଇ ଗଲାବେଳେ ଯେଉଁ ମୁଁ ଦେଖିଲି କ'ଣ 3 ଦିନ ଟ୍ରିଟମେଣ୍ଟ ହେଉଥିଲା। ଆଉ ସେ କହିନାହାନ୍ତି କେଉଁଠି ମେଡ଼ିକାଲ କିଛି ନାହିଁ, କିନ୍ତୁ କହିଥିଲେ ତାଙ୍କୁ ଛାଡ଼ିବା ବ୍ୟବସ୍ଥା, କିନ୍ତୁ ସିଷ୍ଟମ୍ ଯାହା ଅଛି ସରକାରଙ୍କର ସବୁ ବ୍ୟବସ୍ଥା କରାହେଇଛି, ସେ ତାଙ୍କୁ ନେଇ ଛାଡ଼ିଦେବେ।
ମାନେ ନିମ୍ନ କଥା, ମାନେ ଯେଉଁଟାକି ସମାଜକୁ ଏତେ କଳୁଷିତ କରାଯାଇଛି, ସେଟା କହିହେବ ନାହିଁ। ଯେ ମୁଁ ଯେତେବେଳେ ଏଠି ମୋଟର ସାଇକେଲ ଦେଇ ପାସ୍ କରୁଥିଲି, ଏଠି ଭିଡ଼ ଦେଖିକି ଏଠି ଆସି ପହଞ୍ଚିଲି। ପହଞ୍ଚି ପଚାରି ବୁଝି ତାଙ୍କ ଘର ହେଲା ନଦୀଗାଁ, ଧାମନଗର ନିର୍ବାଚନ ମଣ୍ଡଳୀ ବା ଧୂସୁରୀ ଥାନାର ନଦୀଗାଁରେ। ନଦୀଗାଁ ସହିତ ସେ ତାଙ୍କ ଜମିବାଡ଼ି ସହିତ ଗଣ୍ଡଗୋଳ ହେଇଛି, କିଛି ଇଏ ନାହିଁ। କିନ୍ତୁ ଯେହେତୁ ବାପ ଟ୍ରଲି ଚଳାଉଥିଲା, ଟ୍ରଲି ଚଲାଇବା ସତ୍ତ୍ୱେ ତାଙ୍କୁ ଯେତେବେଳେ ତାଙ୍କ ଆକ୍ରମଣ ହେଇଛି, ଆକ୍ରମଣରେ ସେ ଇଞ୍ଜର୍ଡ଼ ହେଇଛନ୍ତି, ସେ ଆଉ ଟ୍ରଲି ଚଲାଇବା ଅବସ୍ଥା ନାହିଁ। କିନ୍ତୁ ଗୋଟେ ପାଠ ପଢ଼ୁଆ ଝିଅଟି ସେ ନିଜେ ଦୀର୍ଘ କିଲୋମିଟର ଧରିକି, 30ରୁ 40 କିଲୋମିଟର ଧରିକି ସେ ଆସିକି ଭଦ୍ରକ ମେଡ଼ିକାଲ ହେଇଛି। କିନ୍ତୁ ଭଦ୍ରକ ମେଡ଼ିକାଲରେ ମଧ୍ୟ ତାଙ୍କୁ ଡେଟ୍ ନ ମିଳିବା ସତ୍ତ୍ୱେ ସେମାନେ ଆସିକି ପୁଣି ଘରକୁ ଫେରୁଛନ୍ତି।
ସାର୍, ଆମ୍ବୁଲାନ୍ସ ନ ମିଳିବା, ସରକାରଙ୍କ ଏତେ ଯୋଜନା, ଆମ୍ବୁଲାନ୍ସ ନ ମିଳିବା, ତାପରେ ଜଣେ ଝିଅ ଟ୍ରଲିର ନେଇକି ଆସିବା, ଏଇଟା ଦୁଃଖଦ ଘଟଣା ନୁହେଁ?
ଏଇଟା ବଡ଼ ବହୁତ ଦୁଃଖ। ଏତେ ଛୋଟ ସ୍ତରର କଥା ଇଏ, ଯାହାକି ଏଇଟା କହିହେବ ନାହିଁ, ମାନେ ଭାଷାରେ ବର୍ଣ୍ଣନା କରିହେବ ନାହିଁ। ମୁଁ ସେଥିପାଇଁ ଆପଣଙ୍କ ମାଧ୍ୟମରେ ଘୋର ନିନ୍ଦା କରୁଛି ଏ କଥାକୁ, ଏବଂ ଆପଣଙ୍କ ମାଧ୍ୟମରେ ତାଙ୍କୁ ସହଯୋଗ କିଭଳି ଭାବରେ ସେ ନ୍ୟାୟ ପାଇବ, ସିଏ ସେଥିରେ ମୁଁ ମଧ୍ୟ ସହଯୋଗ କରିବି, ଆପଣ ମଧ୍ୟ ତାକୁ ସହଯୋଗ ପ୍ରଦାନ କରନ୍ତୁ।